ଭୋଟର ସଚେତନତା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି, ବୈଠକକୁ ବର୍ଜନ କଲେ ସାମ୍ବାଦିକ। ନୀଳଗିରି ଉପଖଣ୍ଡରେ ଏହାକୁ ଅତ୍ୟନ୍ତ ସମ୍ବେଦନଶୀଳ ଓ ପ୍ରଥମ ଘଟଣା ଭଳି କୁହାଯାଇପାରିବ। ସୂଚନାରୁ ଜଣାଯାଇଅଛି, ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭୋଟର ସଚେତନତା ପାଇଁ ଏକ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଥିଲା। ତାଙ୍କ ନିର୍ଦ୍ଦେଶ କ୍ରମେ ଉପଖଣ୍ଡ ସୂଚନା ଅଧିକାରୀ ହ୍ୱାଟ୍ସଆପ୍ରେ ବାର୍ତ୍ତା ପଠାଇ ଅପରାହ୍ନ 4 ଘଟିକାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉକ୍ତ ବୈଠକରେ ଉପସ୍ଥିତ ରହିବାକୁ କହିଥିଲେ। କିନ୍ତୁ ଉକ୍ତ ବୈଠକକୁ ପ୍ରମୁଖ ମୁଦ୍ରିତ ଗଣମାଧ୍ୟମ ପ୍ରତିନିଧି କିମ୍ବା ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିମାନେ ଯାଇନଥିବା ବେଳେ ହାତ ଗଣତି ସାମ୍ବାଦିକ ଉକ୍ତ ବୈଠକରେ ଯୋଗ ଦେଇଥିବା ଜଣାଯାଇଅଛି। ଅନ୍ୟପକ୍ଷରେ ଏ ସମ୍ପର୍କରେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ପଚାରିବାରୁ ସେମାନେ ସାମୂହିକ ଭାବେ ଉପଜିଲ୍ଲାପାଳଙ୍କ ସମସ୍ତ କାର୍ଯ୍ୟକ୍ରମକୁ ବର୍ଜନ କରିବେ ବୋଲି କହିଛନ୍ତି। ଜଣେ ଉଚ୍ଚ ପଦବୀରେ ଅବସ୍ଥାପିତ ଅଧିକାରିଣୀଙ୍କ ଆଚରଣ, ଉଚ୍ଚାରଣ ଓ ସମାନତା ରହୁନଥିବା ସେମାନଙ୍କୁ ନିରୁତ୍ସାହିତ କରିଛି। ଯେତେଦିନ ପର୍ଯ୍ୟନ୍ତ ସେ ତାଙ୍କ ଅହଙ୍କାର ଛାଡ଼ିନାହାନ୍ତି, ସେ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କର ଚତୁର୍ଥ ସ୍ତମ୍ଭ ଭାବେ ତାଙ୍କୁ ସହଯୋଗ ମିଳିବ ନାହିଁ ବୋଲି କୁହାଯାଇଅଛି। ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।